ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭାଗ୍ୟ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଯେଉଁ ଟପିକ୍ଟା ଅଛି, ସେ ଟପିକ୍ଟା ହେଉଛି ସ୍ୱଚ୍ଛ ଭାରତ ମିଶନର ଯେଉଁ ଶୌଚାଳୟ ଅଛି, ସେ ଶୌଚାଳୟ ଆପଣମାନେ କେମିତି ଆପଣଙ୍କର ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଆପଣମାନଙ୍କୁ ମୁଁ ଡିଟେଲ୍ ବତାଇବି। ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟର ଯାହା ବି ଅପଡ଼େଟ୍ ଯୋଜନା ଆସିବ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କର ଯେନ୍ ମୋବାଇଲ ଅଛି, ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଲା ପରେ ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଲେଖିଦେବେ ଶୌଚାଳୟ। ଶୌଚାଳୟ ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଉପରେ ଲେଖା ହେଇଛି ଦେଖନ୍ତୁ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ। ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସ୍ୱଚ୍ଛ ଭାରତ ମିଶନର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଏଇଟାକୁ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ଏଇଠି କ୍ଲିକ୍ କରିଦେଇକି ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲା ପରେ ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ ନ କଲେ କରିପାରିବେନି ଭଲସେ। ତାପରେ କ'ଣ କରିବେ? ଏଇଠି ଲେଖା ହେଇଛି ଯେଉଁ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲା ପରେ ସିଟିଜେନ୍ କର୍ଣ୍ଣରରେ କ୍ଲିକ୍ କରିଦେବେ। ସିଟିଜେନ୍ କର୍ଣ୍ଣରରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ଲେଖା ହେଇଛି ଆପ୍ଲିକେସନ୍ ଫର୍ IHHL। ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣମାନଙ୍କୁ ଲଗଇନ୍ ID ଓ ପାସୱାର୍ଡ଼ ଦେବାକୁ ପଡ଼ିବ। ଲଗଇନ୍ ID password ପାଇବା ପାଇଁ ଆପଣଙ୍କର ସିଟିଜେନ୍ ରେଜିଷ୍ଟ୍ରେସନ୍ ଯେଉଁ ଲେଖା ହେଇଛି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରଟା ଦେଇଦେବେ। ଆପଣଙ୍କ ମୋବାଇଲ ନମ୍ବର, ନାଁ, ମେଲ୍, ଆପଣଙ୍କର ଆଡ୍ରେସ୍, ଷ୍ଟେଟ୍, ଆପଣଙ୍କର ଏଇ କୋଡ଼୍ଟା ଦେଇକରି ଆପଣମାନେ ସବମିଟ୍ କରିଦେଲେ ଆପଣଙ୍କୁ ଲଗଇନ୍ ID ମିଳିଯିବ। ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର ଡିଟେଲ୍ ଦେଇଦେଲା ପରେ ଆପଣଙ୍କର ମୋବାଇଲକେ ଗୋଟେ ମେସେଜ୍ ଆସିଯିବ। ଏଇଠି ଦେଖନ୍ତୁ, ଲେଖା ହେଇଛି "You have successful registration." ଆପଣଙ୍କର ଲେଖା ହେଇଛି ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରର ଲାଷ୍ଟ ଚାରିଟି ସଂଖ୍ୟା ହେଉଛି ଆପଣଙ୍କର ପାସୱାର୍ଡ଼। ସେ ଚାରିଟି ସଂଖ୍ୟା ଦେଇକରି ଆପଣମାନେ ପାସୱାର୍ଡ଼ ଦେଇପାରିବେ। ତାପରେ ଆପଣଙ୍କୁ ଓକେ କରିଦେବେ। ଓକେ କରିଦେଲା ପରେ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଯେ ମୋବାଇଲ ନମ୍ବର ଦେଇକି, ମୋର ମୋବାଇଲ ନମ୍ବର ପାସୱାର୍ଡ଼ ଦେଇକି ଓପନ୍ କରୁଛି। ହେଲା, ଆପଣମାନଙ୍କୁ ପୁଣି ସେ ଲଗ୍ଇନ୍କୁ ଯିବାକୁ ପଡ଼ିବ। ଏଇଠି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ମୋବାଇଲ ଯେଉଁ ଅଛି, ମୋବାଇଲ ନମ୍ବର ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ମୋବାଇଲର ଚାରିଟା ଯେଉଁ ଲାଷ୍ଟର ଚାରିଟା ସଂଖ୍ୟା ଅଛି, ସେଇଟା ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ କ୍ୟାପଚା ଅଛି, କ୍ୟାପଚାକୁ ଆପଣ ଏଇଠି ଫିଲ୍ଅପ୍ କରିଦେବେ। ମୁଁ କ୍ୟାପଚା ଫିଲ୍ଅପ୍ କରିକି ଦେଖାଉଛି ଆପଣମାନଙ୍କୁ। ଆପଣଙ୍କର ମୋବାଇଲର ଆଉ ଆପଣଙ୍କର ଯେଉଁ ପାସୱାର୍ଡ଼ ଅଛି, ସେ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇଦେଲା ପରେ ଆପଣମାନେ ଆପଣଙ୍କର ଯେଉଁ ପୁରୁଣା ପାସୱାର୍ଡ଼ ଥିବା, ସେ ପୁରୁଣା ପାସୱାର୍ଡ଼କୁ ଆପଣଙ୍କର ଏଇଠି ଦେଇଦେବେ। ଆପଣଙ୍କ ନୂଆ ପାସୱାର୍ଡ଼ ଆପଣଙ୍କୁ ଏଠି କ୍ରିଏଟ୍ କରିବାକୁ ପଡ଼ିବ। ନୂଆ ପାସୱାର୍ଡ଼ ଦେଇଦେବେ। ପୁଣି ଏଠି କନଫର୍ମ ପାସୱାର୍ଡ଼ରେ କ୍ଲିକ୍ କରିଦେଇକି ଆପଣମାନେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିଦେବେ। ଆପଣଙ୍କର ପୁରୁଣା ପାସୱାର୍ଡ଼ ଦେଇଦେଲା ପରେ ନୂଆ ପାସୱାର୍ଡ଼ ଦେଇଦେବେ। ଦେଇଦେଲା ପରେ ଏ କନଫର୍ମ ପାସୱାର୍ଡ଼ରେ କ୍ଲିକ୍ କରିଦେଇକି ଆପଣ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲ୍ ହେଇଯିବ। ହେଇଗଲା ପରେ ହୋମ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ନାଁ, ଆଡ୍ରେସ୍ ସବୁ ଡିଟେଲ୍ ଆସିଗଲା। ଆସିଗଲା ପରେ ଆପଣମାନେ କ'ଣ କରିବେ, ମୁଁ ଦେଖାଇ ଦେଉଛି। ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେବେ। ନାଁ ଡିଟେଲ୍ ଆସିଗଲା ପରେ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିଦେଲା ପରେ ଏଠି ତିନିଟା ଲେଖା ହେଇଛି ଦେଖନ୍ତୁ। ଏଠି ଲେଖା ହେଇଛି ନ୍ୟୁ ଆପ୍ଲିକେସନ୍, ତାପରେ ଲେଖା ହେଇଛି ଭ୍ୟୁ ଆପ୍ଲିକେସନ୍, ତାପରେ ଲେଖା ହେଇଛି ଆପଣଙ୍କର ଚେଞ୍ଜ ପାସୱାର୍ଡ଼। ଆପଣମାନେ ପାସୱାର୍ଡ଼ ବି ଏଠି ଚେଞ୍ଜ କରିପାରିବେ। ଆପଣଙ୍କୁ କ'ଣ ଦରକାର? ଆମକୁ ନ୍ୟୁ ଆପ୍ଲିକେସନ୍ ଦରକାର। ଏଇଠି ଆପଣମାନେ କ୍ଲିକ୍ କରିଦେବେ। ନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଷ୍ଟେଟ୍ ଅଛି, ଷ୍ଟେଟ୍ ତ ଅଟୋମେଟିକ୍ ନେଇଯାଇଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ସେଇ ବ୍ଲକ୍ ଦେଇଦେବେ। ବ୍ଲକ୍ ଦେଇଦେଲା ପରେ ଆପଣଙ୍କର ତା ତଲେ ଅଛି ଦେଖନ୍ତୁ ପଞ୍ଚାୟତ। ପଞ୍ଚାୟତ, ଯେଉଁ ପଞ୍ଚାୟତ ହେଇଥିବ, ସେଇ ପଞ୍ଚାୟତ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଗାଁ ଦେଇଦେବେ। ଆପଣଙ୍କର ଯେଉଁ ଗାଁ ହେଇଥିବ, ସେଇ ଗାଁ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଗାଁ ପୁଣି ଦେଇଦେବେ। ଦେଇଦେଲା ପରେ ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ ଆପ୍ଲିକେସନ୍, ଯିଏ ଯାହା ନାଁରେ ଏଇଟା ଆପ୍ଲାଏ କରିବେ, ତାଙ୍କ ନାଁ ଦେଇଦେବେ। ଏଠି ଧରି ନିଅନ୍ତୁ ତାଙ୍କ ନାଁ ହେଉଛି ରାମ, ରାମ ସାହୁ ଦେଇଦେଲି ମୁଁ। ତାପରେ ତାଙ୍କ ଆଧାର ନମ୍ବର ଦେଇଦେବେ। ତାଙ୍କର ଆଧାର ନମ୍ବର ଯେତେ ଯେତେ ହେଇଥିବ, ଆପଣ ଏଇଠି ଦେଇଦେବେ। ଦେଇଦେଲା ପରେ ଏଇଠି ଟିକ୍ କରିଦେବେ। ଟିକ୍ କରିଦେଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଭେରିଫାଏ କରିବାକୁ ପଡ଼ିବ। ଭେରିଫାଏ କରିଦେଲେ ଅଟୋମେଟିକ୍ ଆପଣଙ୍କର ଆସିବ। ତାପରେ ଆପଣଙ୍କର ବାପାଙ୍କର ନାଁ ଲେଖି ଦେଇଦେବେ। ଏଠି ଆପଣଙ୍କର ମେଲ୍ ଫିମେଲ୍ ଦେଇଦେବେ। ମେଲ୍ ଫିମେଲ୍ ଦେଇଦେଲା ପରେ ଆପଣଙ୍କର କ୍ୟାଟେଗୋରୀ, ଆପଣଙ୍କର APL ନା BPL, BPL ଦେଇଦେବେ।
ଆପଣଙ୍କର BPL ଦେଇଦେଲା ପରେ ଏଠି କ୍ୟାଟେଗୋରୀ ଆପଣଙ୍କର ଜେନେରାଲ, ST, SC ଅଛି। ଆପଣଙ୍କର ଯେଉଁଟା ହେଇଥିବ ସେଇଟା ଆପଣମାନେ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଦେଖନ୍ତୁ, କ୍ୟାଟେଗୋରୀ ଦେଇଦେଲା ପରେ ଡିଟେଲ୍ ନେଇଗଲା। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ, ଆପଣଙ୍କର ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଇଦେଲା ପରେ ଆପଣଙ୍କର ଯେଉଁ ଆଡ୍ରେସ୍ ଅଛି, ପ୍ରପର୍ ଆଡ୍ରେସ୍ଟା ଅଛି, ସେ ଆଡ୍ରେସ୍ଟା ଦେଇଦେବେ। ଦେଇଦେଲା ପରେ ତାର ତଲେ ଅଛି ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ ସି ବ୍ୟାଙ୍କ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଏଇଠି ଦେବାକୁ ପଡ଼ିବ। ପ୍ରଥମେ ଆପଣଙ୍କର IFSC code ଦେଇଦେବେ। IFSC code ଦେଇଦେଲା ପରେ ଆପଣଙ୍କର ବ୍ୟାଙ୍କର ଯାହାଙ୍କ ନାଁରେ ଅଛି ସେଇ ବ୍ୟାଙ୍କର ନାଁ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ବ୍ରାଞ୍ଚ, ଯେଉଁ ବ୍ରାଞ୍ଚରେ ଆପଣଙ୍କର ବ୍ୟାଙ୍କ ଅଛି ସେଇଟା, ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଅଛି ସେ ଆକାଉଣ୍ଟର, ସେ ବ୍ରାଞ୍ଚର ଆକାଉଣ୍ଟ ଏଠି ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଆଡ୍ରେସ୍ ଦେଇଦେବେ। ଆଡ୍ରେସ୍ ଦେଇଦେଲା ପରେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତାପରେ account number, confirm account number କରିଦେବେ। ତାପରେ କ'ଣ କରିବେ? ଏଇଠି ଆପଣମାନଙ୍କୁ ଗୋଟେ ଆପଣଙ୍କର ଯେଉଁ ପାସବୁକ୍ ଅଛି, ପାସବୁକ୍ର ଫ୍ରଣ୍ଟ ପେଜ୍ ଏଠି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ପାସବୁକ୍ର ଫ୍ରଣ୍ଟ ପେଜ୍ ଯେଉଁ ଅଛି ଆପଣଙ୍କର 200 KB ଭିତରେ ହେଇଥିବା କଥା। ଆପଣମାନେ ଏଇଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଏଇଠି ଯେଉଁ ଆପ୍ଲାଏ ଲେଖା ହେଇଛି, ଆପ୍ଲାଏରେ କ୍ଲିକ୍ କରିଦେଲେ ଆପଣଙ୍କର ଆପ୍ଲାଏ ହେଇଯିବ। ଆପ୍ଲାଏ ହେଇଗଲା ପରେ ଆପଣମାନଙ୍କୁ ଯେଉଁ ରିସିପ୍ଟଟା ମିଳିବ, ସେ ରିସିପ୍ଟଟା ନେଇକି ଆପଣଙ୍କର ବ୍ଲକରେ ନେଇକି ଆପଣମାନେ ଯିଏ ଅଛନ୍ତି, ଏଇ ଆପଣଙ୍କର ସ୍ୱଚ୍ଛ ଭାରତ ମିଶନ ଅଧିକାରୀ ଯିଏ ଥିବେ, ସେମାନଙ୍କୁ ଯାଇକି ଆପଣମାନେ ଏଇଟା ଦେଖାଇଦେଲେ ଆପଣଙ୍କର ଯେଉଁ ଶୌଚାଳୟ ଅଛି, ଶୌଚାଳୟ ସେମାନେ ଆପ୍ରୁଭ୍ କରିଦେବେ। ଠିକ୍ ଅଛି, ଏ ଥିଲା ଶୌଚାଳୟକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।